ଏବେ ଚାରିଆଡ଼େ ଚାଲିଛି ନିର୍ବାଚନର ମାହୋଲ। ପ୍ରାର୍ଥୀ ପ୍ରାର୍ଥିନୀ ଭୋଟରମାନଙ୍କୁ ଆପଣାଇବା ପାଇଁ ବିଭିନ୍ନ ପ୍ରକାରର ପ୍ରଲୋଭନମାନ ଦେଖାଉଛନ୍ତି, ଯେମିତି ସେମାନେ ଭୋଟ ପାଇଁ ଜୟଯୁକ୍ତ ହେବେ। ଯେଉଁଠି ପ୍ରାର୍ଥୀ ପ୍ରାର୍ଥିନୀମାନେ ଭୋଟରମାନଙ୍କୁ ମିଛ କହି ଭୋଟ ହାତଉଛନ୍ତି, କିନ୍ତୁ ଏଠି ସମ୍ପୂର୍ଣ୍ଣ ଅଲଗା ଘଟଣା ଘଟିଛି। ଏମିତିକି ପଞ୍ଚାୟତ ନିର୍ବାଚନ ମତଦାନରେ ଚାଲିଛି ସାଂଘାତିକ ଖେଳ। କଟକଠାରୁ କନ୍ଧମାଳ ସବୁଠି ଚାଲିଛି ଫଲ୍ସ ଭୋଟିଂର ଖେଳ। ଗୋଟିଏ କି ଦୁଇଟା ନୁହେଁ, 111 ଜଣ ଭୋଟର କରିଛନ୍ତି ଭୋଟ ଦେବାରେ ଜାଲିଆତି। ଗୋଟିଏ ଗ୍ରାମ ପଞ୍ଚାୟତରେ ଭୋଟ ଦେଇ ହାତରୁ କାଳି ପୋଛି ପୁଣି ଆଉ ଗୋଟିଏ ପଞ୍ଚାୟତରେ କଲେ ଫଲ୍ସ ଭୋଟିଂ। ଏଭଳି ଏକ ଅଭିଯୋଗ ନେଇ ନିର୍ବାଚନ ଆୟୋଗଙ୍କ ଦ୍ୱାରସ୍ଥ ହୋଇଛନ୍ତି କନ୍ଧମାଳ ଜିଲ୍ଲା କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ସୁଲେଖା ପ୍ରଧାନ। ତାଙ୍କ ଅଭିଯୋଗ ମୁତାବକ, କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତର ବୁଥ ନମ୍ବର 1ରେ ଥିବା ଭୋଟର ତାଲିକାରେ କୁରୁକୁଡୁପା ଗ୍ରାମ ପଞ୍ଚାୟତ ବୁଥ ନମ୍ବର 12ର 111 ଜଣ ଭୋଟରଙ୍କ ନାମ ଭୁଲ ବଶତଃ ଆସିଯାଇଥିଲା। ତେବେ ଏନେଇ ଜିଲ୍ଲାପାଳ ଓ ନିର୍ବାଚନ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ନ ନେବାରୁ ଏହାର ଫାଇଦା ଉଠାଇ ତାଙ୍କ ବିପକ୍ଷ ପ୍ରାର୍ଥିନୀ ଚଞ୍ଚକତା କରି କୁରୁକୁଡୁପାରେ ଭୋଟରମାନଙ୍କୁ ଆଣି କୁର୍ତ୍ତମଗଡ଼ରେ ପୁନର୍ବାର ମତଦାନ କରାଇଛନ୍ତି। ତେଣୁ ଏନେଇ ସେ ଯାହାକି ଆଇନଗତ ଅପରାଧ। ତେବେ ମିଛ ଭୋଟ ଦେଇଥିବା କୁରୁକୁଡୁପାର ଏହି 111 ଜଣଙ୍କ ଭୋଟକୁ ବାଦ ଦେଇ ବଳକା ଭୋଟ ଗଣନା କରାଯାଉ, ନଚେତ୍ ପୁନର୍ବାର ମତଦାନ ପାଇଁ ନିର୍ବାଚନ ଆୟୋଗଙ୍କ ପାଖରେ ଦାବି କରାଯାଇଛି। Bureau report, Swadhika news.
ମୋ ବୋଉ ପିଲା ସୁଲେଖା ପ୍ରଧାନ, ସିଏ ବିଲାମାଳ ଗ୍ରାମ ପଞ୍ଚାୟତରେ ଆସିକି କୃତମଳ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥିନୀ ହେଲେ। ସମିତି ସଭ୍ୟ ପ୍ରାର୍ଥିନୀ ହେଲା ପରେ ଆମେ ବ୍ଲକରୁ କରୁକୁରପା ଗ୍ରାମ ପଞ୍ଚାୟତର ଏବଂ କୃତମଗଡ଼ ଗ୍ରାମ ପଞ୍ଚାୟତର ଭୋଟ ତାଲିକା ଗ୍ରହଣ କଲୁ। ସେଥିରୁ ଜାଣିବାକୁ ପାଇଲୁ ଯେ 111 ଜଣ ଭୋଟର, ଯେଉଁମାନେ କି ପାଖ କୃତମଗଡ଼ ଗ୍ରାମ ପଞ୍ଚାୟତର ପାଖ ପଞ୍ଚାୟତ କରପୁରପା ଗ୍ରାମ ପଞ୍ଚାୟତର ମୁଡ଼ିମା ବୁଥ୍, ଯେଉଁଟାକି 12 ନମ୍ବର ବୁଥରେ ସେମାନଙ୍କର ତାଲିକା ଅଛି, ସେଇମାନଙ୍କର ତାଲିକା 111 ଜଣଙ୍କର କୃତମ ଗ୍ରାମ ପଞ୍ଚାୟତର 1 ନମ୍ବର ବୁଥ୍ ନଣ୍ଡରୁଗୁଡ଼ା ବୁଥରେ ରହିଅଛି। ଆମେ ଏ ବାବଦରେ ତୁମୁଡ଼ିବନ୍ଧ ନିର୍ବାଚନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କଲୁ। ଗତ 3/2/2022 ତାରିଖରେ ସେ ଆମକୁ ଗ୍ରହଣ କରିଛନ୍ତି ଆମ ଅଭିଯୋଗ। ଆମକୁ ପ୍ରତିଶ୍ରୁତି ଦେଲେ ଯେ ଭୁଲବଶତଃ ରହିଛି, ଏଇ 111 ଜଣଙ୍କୁ ବାଦ ଦିଆଯିବ, ଯେହେତୁ ସେମାନେ କରପୁରବା ଗ୍ରାମ ପଞ୍ଚାୟତର ନଣ୍ଡରୁ ଆମର କରକୁରପା ଗ୍ରାମ ପଞ୍ଚାୟତର ମୁରୁଣୁମା ବୁଥ ନମ୍ବର 12ରେ ତାଙ୍କର ନାଁ ରହିଅଛି, ସେମାନେ ସେଇଠି ଭୋଟ ଦେବେ। ଆଉ କୃତମଳ ଗ୍ରାମ ପଞ୍ଚାୟତର ନଣ୍ଡରୁଗୁଡ଼ା ବୁଥର 1 ନମ୍ବରରେ ଯେଉଁ ନାଁ ଭୁଲରେ ଅଛି, ସେଟାକୁ ବାଦ ଦିଆଯିବ ପ୍ରତିଶ୍ରୁତି ଦେଲେ। କିନ୍ତୁ 18 ତାରିଖ, 18/2/2022 ତାରିଖରେ ଯେଉଁ ଭୋଟ ହେଲା, ସେଥିରେ ଆମେ ଜାଣିବାକୁ ପାଇଲୁ ଯେ ସେଇ କରପୁରପା ଗ୍ରାମ ପଞ୍ଚାୟତରେ ଯେଉଁ 111 ଜଣ ଭୋଟର, ଯେଉଁମାନଙ୍କର ଭୁଲବଶତଃ କୃତମ ଗ୍ରାମ ପଞ୍ଚାୟତରେ ରହିଥିଲା, ସେମାନେ ସେଇଠି ଭୋଟ ଦେଲେ। ତାଙ୍କର ସର୍ବମୋଟ ଭୋଟ ସେଇଠି 115 ପୁଲିଂ ହେଇଛି ଏବଂ ସେଇ 11 ଜଣ, 111 ଜଣ ପୁନର୍ବାର ଆସିକିରି କୃତମଗଡ଼ ଗ୍ରାମ ପଞ୍ଚାୟତର ନଣ୍ଡରୁଗୁଡ଼ା ବୁଥରେ ସେ 111 ଜଣ ଭୋଟ ଦେଇଛନ୍ତି। ସେ ଭୋଟ ଦେଲାବେଳେ ଆମ ଏଜେଣ୍ଟ ପ୍ରତିରୋଧ କଲା, ତାକୁ ବାଡ଼ାପିଟା କରି ବାହାରକୁ କାଢ଼ି ଦେଇକିରି ତାଙ୍କ କଂଗ୍ରେସିଆ ଏଜେଣ୍ଟମାନେ ଗାଁର ଦଳବଳ ହେଇକି, ସଂଘବଦ୍ଧ ହେଇକିରି ଆମ ଏଜେଣ୍ଟକୁ ବାଡ଼ାପିଟା କରି ସେମାନେ ପ୍ରିସାଇଡ଼ିଂ ଅଫିସରଙ୍କ ପାଖରେ ସେମାନେ ଭୋଟ ଦେଇଛନ୍ତି। ଆମେ ଏ ବାବଦରେ ଜାଣିକି ସାଙ୍ଗେ ସାଙ୍ଗେ ତୁମୁଡ଼ିବନ୍ଧ ବ୍ଲକର ବିଡ଼ିଓ ତଥା ନିର୍ବାଚନ ଅଫିସରଙ୍କୁ ଜଣାଇଲୁ। ସେ ହଉ ବୁଝୁଛି ବୋଲି କହିଲେ। ତାପରେ ଆସିକିରି ଆମେ କଲେକ୍ଟର, ଜିଲ୍ଲା କଲେକ୍ଟର କନ୍ଧମାଳଙ୍କୁ ମଧ୍ୟ ଜଣାଇଲୁ। ସେ ମଧ୍ୟ ହଉ ମୁଁ ବୁଝୁଛି କହିଲେ। ଆଜି ଆସିକି ଆମେ ମାନ୍ୟବର ନିର୍ବାଚନ ଆୟୋଗ ଭୁବନେଶ୍ୱରଙ୍କୁ ଅବଗତ କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ଭାବେ 111 ଜଣ ଭୋଟ ଯେଉଁ ଜାଲିଆତି କରି ଦେଇଛନ୍ତି କୃତମଗଡ଼ ଗ୍ରାମ ପଞ୍ଚାୟତରେ, ତାକୁ ବାଦ ଦେବାର ବ୍ୟବସ୍ଥା କରିବି ଆଉ କଲେକ୍ଟରକୁ ମଧ୍ୟ ରିପୋର୍ଟ ମାଗି ତାର ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।